ରାୟଗଡ଼ା ପଦ୍ମପୁର ଅଂଚଳରେ ଲଜ୍ଜା। 11 ବର୍ଷର ନାବାଳିକାକୁ ଘରକୁ ଡାକି ଫରେଷ୍ଟର ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅସଦାଚରଣ ଅଭିଯୋଗରେ ରାୟଗଡ଼ା ଜିଲ୍ଲା ଗୁଡାରି ବନଖଣ୍ଡ କେନ୍ଦୁଗୁଡା ସେକ୍ସନର ଫରେଷ୍ଟର ନରସିଂହ ଶତପଥୀ ଗିରଫ ହୋଇଛନ୍ତି। ନାବାଳିକାକୁ ଅସଦାଚରଣ କରୁଥିବା ବେଳେ ମାଡ଼ି ବସିଥିଲେ ଗ୍ରାମବାସୀ। ରଙ୍ଗିଲା ଫରେଷ୍ଟରକୁ ଗ୍ରାମବାସୀ ଅଟକ ରଖି ପଦ୍ମପୁର ପୋଲିସକୁ ହସ୍ତାନ୍ତର କରିଛନ୍ତି। ନାବାଳିକା ଜଣକ ଷଷ୍ଠ ଶ୍ରେଣୀରେ ପାଠ ପଢୁଛନ୍ତି। ଗତକାଲି ସ୍କୁଲରୁ ଫେରିବା ବେଳେ ଫରେଷ୍ଟର ରହୁଥିବା ଘର ଭିତରକୁ ଡାକିଥିଲେ। ଚକୋଲେଟ୍ ଓ ଖାତା କିଣିବା ପ୍ରଲୋଭନ ଦେଖାଇ ଫରେଷ୍ଟର ନରସିଂହ ଶତପଥୀ ନିଜ ଘର ଭିତରକୁ ଡାକି ଅସଦାଚରଣ କରିଥିଲେ। ନାବାଳିକା ଜଣକ ଜେଜେମା ପାଖରେ ରହି ପଢୁଥିବା ବେଳେ ତାଙ୍କ ବାପା ଓ ମା ଉଭୟ ବାହାର ରାଜ୍ୟରେ ଦିନମଜୁରିଆ ଭାବେ କାମ କରନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଗାଁରେ ପହଞ୍ଚି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ପଦ୍ମପୁର ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାର ଜେଜେମା। ଆଜି ଉଭୟଙ୍କୁ ଡାକ୍ତରୀ ମାଇନା କରାଯିବା ସହ ପଦ୍ମପୁର ଥାନାଧିକାରୀ ଏନେଇ ସୂଚନା ଦେଇଛନ୍ତି। ଫରେଷ୍ଟରକୁ ଗିରଫ କରି ପଚରାଉଚରା ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଗୁଣପୁର ରିପୋର୍ଟର ଜନାର୍ଦ୍ଦନ ମହାପାତ୍ର ଯୋଡ଼ି ହେଉଛନ୍ତି। ଜନାର୍ଦ୍ଦନ, ଫରେଷ୍ଟର ଜଣଙ୍କୁ ଗିରଫ କରାଯାଇଛି, ଯେହେତୁ ସେ ଜଣେ ସ୍କୁଲ ଛାତ୍ରୀଙ୍କ ସହିତ, ଜଣେ ନାବାଳିକାଙ୍କ ସହିତ ଏଭଳି ଅସଦାଚରଣ କରୁଥିଲେ ବୋଲି ଅଭିଯୋଗ ଆସୁଛି। ତାଙ୍କୁ ଯେତେବେଳେ ସେ ପ୍ରଲୋଭନ ଦେଖାଇଥିଲେ, ଚକୋଲେଟ୍ ଦେବା ହେଉ, ଖାତା କିଣିଦେବା ହେଉ, ଅସଦାଚରଣ କରିଥିବା ନେଇ ଗୋଟେ ସାଂଘାତିକ ଅଭିଯୋଗ ଫରେଷ୍ଟରଙ୍କ ନାଁରେ ରହିଛି।
ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି ପଦ୍ମପୁର ଥାନାରେ। ତ ଏନେଇ ପଦ୍ମପୁର ପୋଲିସ ମଧ୍ୟ ଘଟଣାର ତଦନ୍ତ ଜାରି ରଖିଛି। ଏଥିସହିତ ସେ ଯେ ଫରେଷ୍ଟର ରହିଛନ୍ତି ନରସିଂହ ଶତପଥୀ ତାଙ୍କ ନାମ ରହିଛି, ସେ ଗୁଡାରି ରେଞ୍ଜ ଅନ୍ତର୍ଗତ କେନ୍ଦୁଗୁଡା ଫରେଷ୍ଟ କେନ୍ଦୁଗୁଡାର ସେକ୍ସନରେ ସେ କାର୍ଯ୍ୟରତ ରହିଛନ୍ତି। ତାଙ୍କ ବୟସ ରହିଛି 59 ବର୍ଷ, କିନ୍ତୁ 11 ବର୍ଷୀୟ ନାବାଳିକାକୁ ସେ ଯେହେତୁ ଅସଦାଚରଣ କରିଥିବାର ଗୋଟେ ଅଭିଯୋଗ ଯେହେତୁ ରହୁଛି, ତ ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଆଜି ଯେହେତୁ ଉଭୟଙ୍କର ଡାକ୍ତରୀ ମାଇନା ପାଇଁ ମଧ୍ୟ ବ୍ୟବସ୍ଥା କରୁଛି ପୋଲିସ। ତ ଅନ୍ୟପଟେ ଦେଖିବେ, ଯେହେତୁ ଘଟଣା ବର୍ତ୍ତମାନ କେତେବେଳେ ନାରୀ ନିର୍ଯାତନା ଦେଖନ୍ତୁ କିମ୍ବା କେତେବେଳେ ବିଭିନ୍ନ ସଙ୍ଗୀନ ଅଭିଯୋଗ ଯେତେବେଳେ ଲୋକଲୋଚନକୁ ଆସୁଛି, ତ ଏଭଳି ଲୋକ ଲଜ୍ଜା ଘଟଣା ଗୋଟେ ଯେତେବେଳେ ରାୟଗଡ଼ା ଜିଲ୍ଲାରେ ଘଟିଛି, ତ ତାକୁ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ଜୋରଦାର କରୁଛି ତଦନ୍ତ ପ୍ରକ୍ରିୟା। ଅନ୍ୟପଟେ ଦେଖିବେ ଯେ ଏଇ ଯୋଉ ନରସିଂହ ଶତପଥୀ ଯିଏ ରହିଛନ୍ତି, କାର୍ଯ୍ୟରତ ଯିଏ ରହିଛନ୍ତି, ତାଙ୍କର 8 ମାସ କେବଳ ରହିଛି ଅବସର ଗ୍ରହଣ। କିନ୍ତୁ ଯେହେତୁ ଏଭଳି ଗୋଟେ ଏତେ ବୟସରେ ମଧ୍ୟ ସେ ଯେତେବେଳେ ଏଭଳି ଗୋଟେ କାଣ୍ଡ ଘଟେଇଛନ୍ତି, ତ ଏଇ ରଙ୍ଗିଲା ବନ କର୍ମଚାରୀଙ୍କ ଉପରେ ସମସ୍ତଙ୍କର ଗୋଟିଏ ନଜର ରହିଛି ଯେ କିଭଳି ଏଭଳି ଘଟଣା ଘଟିଲେ। ତ ଅନ୍ୟପଟେ ଦେଖିବେ ଯେ ଯେହେତୁ ଇଏ ଯୋଉ କବିତା କବି ରୂପେ ମଧ୍ୟ ନିଜକୁ ଅଞ୍ଚଳରେ ଭଲ ପରିଚିତ ଥିଲେ, ତାଙ୍କର ମଧ୍ୟ କବିତା ଗୁଡିକ ସେ ବିଭିନ୍ନ କାର୍ଯ୍ୟକ୍ରମରେ ପାଠ କରୁଥିଲେ। ତ ଏଭଳି ଯେତେବେଳେ ଘଟଣା ଗୋଟେ ଏଇ ନରସିଂହ ଶତପଥୀଙ୍କ ନାମରେ ଆସିଛି, ତ ଏହି ବ୍ୟକ୍ତିତ୍ୱଙ୍କ ଉପରେ କୌଣସି ନା କୌଣସି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ।
ନରସିଂହ ଶତପଥୀ ତାଙ୍କ ନାଁରେ ପୂର୍ବରୁ କିଛି ଆଉ ଅଭିଯୋଗ ରହିଛି କି?
ଯେହେତୁ ଏଭଳି ଗୋଟେ ଘଟଣା ଗୋଟେ ଯେତେବେଳେ ସାମ୍ନାକୁ ଆସିଲା, ତ ଯେହେତୁ ସେ ଲୋକ ଅଞ୍ଚଳରେ ଗୋଟେ କବି ରୂପେ ମଧ୍ୟ ପରିଚିତ ରହୁଥିଲେ, ତାଙ୍କୁ ବିଭିନ୍ନ ମଞ୍ଚସ୍ଥ ମଧ୍ୟ କରାଯାଉଥିଲା। ତ ଏଭଳି ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା, ବର୍ତ୍ତମାନ ତାଙ୍କ ଉପରେ ବ୍ୟକ୍ତିତ୍ୱ ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତ ବର୍ତ୍ତମାନ ପୋଲିସ ନରସିଂହ ଶତପଥୀଙ୍କୁ ଗିରଫ ମଧ୍ୟ କରିଥିବା ମଧ୍ୟ ପଦ୍ମପୁର ଥାନା ଅଧିକାରୀ ଯିଏ ରହିଛନ୍ତି ଧରଣୀଧର ପ୍ରଧାନ, ସେ ସୂଚନା ଦେଇଛନ୍ତି। ତ ଆଜି ଯେହେତୁ ଉଭୟଙ୍କୁ ଡାକ୍ତରୀ ମାଇନା କରାଯିବ, ତାପରେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିପାରିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଜନାର୍ଦ୍ଦନ ମହାପାତ୍ର ଗୁଣପୁର ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।